କାରନ୍ଦା ରାଇସମିଲ ନିକଟରେ ମୃତ ଦେହ ଠାବ। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ରାଇସମିଲ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଜଣେ ବ୍ୟକ୍ତିଙ୍କର ମୃତ ଶରୀର ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ବ୍ୟକ୍ତି ଜଣକ ନାଁ ସୁଶାନ୍ତ ନାୟକ। ସୂଚନା ଅନୁସାରେ ବ୍ୟକ୍ତି ଜଣକ ଘର ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡତିରି ଗ୍ରାମରେ। ସେ କ୍ରସରେ କାମ କରୁଥିଲେ। ତେବେ କେଉଁ କାରଣରୁ ସୁଶାନ୍ତଙ୍କର ମୃତ୍ୟୁ ଘଟିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି।
ନାୟକ।
ଆଜି କ'ଣ କେମିତି?
କାଲିଠୁ ସାର୍, କାଲି କାମ କରି ଆସିଲେ ସକାଳ 5ଟାରୁ। କହିଲେ ଆଉ ମୁଁ ମାସେ ହେଲା ସାର୍ ସେ ବସିଥିଲେ, ମାସେ ହେଲା ବସିଥିଲେ। ଆଡ଼ୁ ତପନ ମହାପାତ୍ର କହିଲା ପାଣି ଛେଦା ହେଲାନି। ସେ ଦାସ ଟିକେ କହିଲା, ଦାସକୁ ସେ ରଖିଛି ତପନ ମହାପାତ୍ର। ସେଠୁ ଦାସ ଫୋନ୍ କଲା ମୋବାଇଲ କି, କହିଲା ଆଉ ଆସ ଅମକେଇ କାମ କରିବା, କ୍ୟାମ୍ପ ପାଣି ଛେଦା ହେଲାଣି, ଗାଡ଼ି ଥୁଆ ହେଇଛି, ସେ ପଡ଼ିଛିନି। ଯେତେବେଳେ ଖବର ପାଇଲି, ଯେତେବେଳେ ମାରି ଦେଇছিନି। ଆଉ କ'ଣ, ଯେତେବେଳେ କ୍ୟାମ୍ପ ଆଡ଼ିକି ଗଲୁ, କ୍ୟାମ୍ପ ଆଡ଼େ ଦେଖିଲୁ ଯେ କେହି ନାହାନ୍ତି। ଭୋଜି ଭଣ୍ଡାର କନା ସବୁ ଖାଇଛନ୍ତି। ମୋ ସ୍ୱାମୀକି ତପନ ମହାପାତ୍ର, ଯୁଗି ଆଉ ଦାସ ସୀମା ମାରି ଦେଇଛନ୍ତି, ମାରିକି ପକେଇ ଦେଇକି ଏଲାଣ ଶୋଇ ଦେଇଛନ୍ତି।
କ'ଣ ଦାବି?
ତ କେସ୍ କରିବି। ମୋତେ ମୋ ପିଲା ଛୁଆକୁ ମୋତେ କିଏ ପୋଷିବ?
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।